ଜୁହାର, ନମସ୍କାର। ସୁଷମା ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଇଁ ଏଇଟା ବନାମି ଗୋଟା ବାଇଗଣ ମସଲା ତାବା ଫ୍ରାଏ କରମି। ସେଥିର୍ଲାଗି ମୁଇଁ ଇନ ନେଇଛେ ଅଦା, ଲେସୁନ, ସୋରଷୋ, କଞ୍ଚା ମିର୍ଚା ଗୋଟେ ଆଉ ଏଟା ଚାଉଳ ବତରେଇକିନା ରଖିଥିଲି। ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ଗୋଟେ ପେଷ୍ଟ ବନେଇଦେମି। ତ ଗୋଟା ବାଇଗଣ ମସଲା ତାବା ଫ୍ରାଏ ବନାବା ଲାଗି ମୁଇଁ ଏଇଟା ବାଇଗଣକେ କାଟୁଛେ। ଆଗରୁ ୱାଶ୍ କରିକିନା ଧୋଇ ଧୁଆକି ରଖିଥିଲି। ବାଇଗଣକେ ଆପଣମାନେ ଏମିତି କାଟିବେ ଚାରିଟିକିଆ ଭାବରେ, ପୁରା ଭାବରେ ନାଇଁ କାଟିବେ, ଅଧା ଅଧା ଫାଲ ହିଁ କରିବେ ଦୁଇ ସାଇଡ଼ରୁ। ଦେଖିଦଉନ୍, ସବୁ ଏମିତି ଚେକ୍ କରିଦେବେ ପୋକ ପୋକା ଥିବା ବେଲେ। ସବୁ କାଟିଦେଲିନ। ମସଲାରେ ମୁଇଁ ହଳଦୀ ଦଉଛେ, ଯେନ୍ ଗ୍ରାଇଣ୍ଡିଙ୍ଗ କରିକିନା ରଖିଥିଲି ସେ ପେଷ୍ଟରେ ହଳଦୀ ଦେଇଦେଲି ଆଉ ମିର୍ଚା ଗୁଣ୍ଡ ଟିକେ ବି ଇନ ଦେଇଦେଲି। ସବଜି ମସଲା ଟିକେ ଦେଇଦେଲି ଇନ। ଗରମ ମସଲା ବି ଇନ ଟିକେ ପକେଇଦେଲି। ତାପରେ ଇନ ମୁଇଁ ମ୍ୟାଗି ମସଲା ଟିକେ ଇନ ଏଡ଼୍ କରମି, ଚଟପଟା ଟିକେ ଲାଗ୍ବା, ଭଲ୍ ଲାଗ୍ବା। ଏସବୁକେ ଚାମଚରେ ଟିକେ ମିଶେଇଦେମା। ନୁନ୍ ବି ଇନ ଟେଷ୍ଟ ଅନୁଯାୟୀ ଦେଇଦେମା। ତାପରେ ଭଲ ଭାବରେ ଏଟାକେ ମିକ୍ସ କରିଦେମା, ସବୁ ମସଲା ମିଶେଇକିନା ଭଲକିନା ଗୁଲେଇଦେମା ଏଟାକେ। ଦେଖୁନ୍, ମସଲା ଆମର ଏଟା ଇନ ହେଇଗଲାନ। ତାପରେ ଏଇଟା ବାଇଗଣର ଟିକେ ଫାଲ ଫାଲ ଯେନ୍ କରିଥିଲା, ମଝି ମଝିରେ ଆମେ ଏମିତି ପେଷ୍ଟ ଦେଇଦେମା, ଭିତରେ ଆଗ ଦେଇଦେମା। ସବୁ ଭିତରେ ଏନ୍ତା ବାଇଗଣର ଦେଇଦେମା ପେଷ୍ଟକେ। ତାପରେ ଏଇଟା ମୁଇଁ ଉପରେ ଉପରେ ବି ଲଗେଇଥିଲି ନ, ଉପରେ ଉପରେ ନା ଲଗାଇଲେ ଭଲ ନାଇଁ ହୁଏ, ଉପରେ ଉପରେ ବି ଦେଇଦେଇଛେ। ଗ୍ୟାସ୍ରେ ମୁଇଁ ଏଇଟା ତାୱା ବସେଇଛେ। ତାୱାକେ ଟିକେ ଆମେ ଗରମ ହେବାର୍କେ ଦେମା। ତାୱା ଇନ ଆମର ଗରମ ହେଇଗଲାନ। ତାପରେ ଇନ ସୋରଷ ତେଲ ଦେଇଦେମା। ତେଲକେ ବି ଟିକେ ଗରମ ହେବାର୍କେ ଦେମା। ତେଲ ଆମର ଏଇଟା ଇନ ଗରମ ହେଇଗଲାନ। ତାପରେ ମସଲା ଯେନ୍ ଗୋଲେଇକିନା ରଖିଥିଲା ବାଇଗଣକେ, ତାକେ ଆମେ ଇନ ଗୋଟେ ଗୋଟେ କିନା ଦେଇଦେମା। ତାର ଉପରେ ଉପରେ ମସଲା ବି ଟିକେ ଟିକେ ଦେଇଦେମା। ଏଟାକେ ଆମେ ଟିକେ ଉଲ୍ଟେଇ ଦେମା। ଆଉ ଇନ କଭର୍ ଦେଇଦେମା, 3-4 ମିନିଟ୍ ତକ ସିଝବାର୍କେ ଦେମା। ଟିକେ ଫେର୍ ଚେକ୍ କରିଦେମା, ଉଲ୍ଟେଇ ଦେମା ଆଉ ଥରେ। ସିଝବା ବୋଲି ମୁଇଁ ଏଇଟା ଏମିତି ଉଲ୍ଟେଇ ଉଲ୍ଟେଇ ଦଉଛେ। ତାପରେ ଏଇଟା ଏମିତି ଭାବରେ ଆମେ ତାକେ ଫେର୍ 3-4 ମିନିଟ୍ ତକ ଢାପିକି ସିଝବାର୍କେ ଦେମା। ଦେଖୁନ୍, ବାଇଗଣ ଆମର ହେଇଗଲାନ। ଭିତରଟା ବି ସିଝି ଯାଇଛେ, ଟିକେ ଚେକ୍ କରିଦେମା। ଦେଖୁନ୍, ସିଝି ଯାଇଛେ ବାଇଗଣ ଆମର ଭଲ ଭାବରେ, ପୁରା ମସଲା ବି ଭିତରେ ଭଲ ଭାବରେ ହେଇଯାଇଛେ। ତ ଆଜିର ରେସିପି କେନ୍ତା ହେଇଛେ ମୋତେ ନିଶ୍ଚୟ ବତାବେ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ ବି ବତାବେ। ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରି ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ବି ଦବାବା ଲାଗି ନାଇଁ ଭୁଲବେ। ଫେର୍ ଦେଖାମା ଆଉ ଗୋଟେ ଏନ୍ତା ନୂଆ ରେସିପି ସାଙ୍ଗେ। Bye bye.